ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନୀତିବାଣୀର ଶ୍ଳୋକ 7 ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଏହାକୁ ଗାଇନେବା। ମଳୟାଚଳଗନ୍ଧେନ ତ୍ୱିନ୍ଧନଂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଏହାର ସନ୍ଧି ବିଚ୍ଛେଦ ଜାଣିନେବା। ମଳୟାଚଳ ଗନ୍ଧେନ, ମଳୟ ଯୁକ୍ତ ଅଚଳ ଗନ୍ଧେନ, ତ୍ୱିନ୍ଧନଂ ତୁ ଯୁକ୍ତ ଇନ୍ଧନଂ, ସଜ୍ଜନ ସଙ୍ଗେନ ସତ୍ ଯୁକ୍ତ ଜନ ସଙ୍ଗେନ, ଦୁର୍ଜନଃ ଦୁଃ ଯୁକ୍ତ ଜନଃ। ଏବେ ଅର୍ଥ ଜାଣିବା। ମଳୟ ହେଉଛି ଏକ ପର୍ବତର ନାମ। ଅଚଳ ମାନେ ପର୍ବତ, ଗନ୍ଧେନ ମାନେ ଗନ୍ଧ ଦ୍ୱାରା, ତ୍ୱିନ୍ଧନ ମାନେ ଜାଳେଣୀ କାଠ, ଚନ୍ଦନାୟତେ ମାନେ ଚନ୍ଦନରେ ରୂପାନ୍ତରିତ ହୋଇଥାଏ, ସଜ୍ଜନ ସଙ୍ଗେନ ସାଧୁ ଲୋକମାନଙ୍କ ସହିତ ସଙ୍ଗ ହେଲେ, ଦୁର୍ଜନ ଦୁଷ୍ଟ ଲୋକ, ସଜ୍ଜନାୟତେ ସଜ୍ଜନ ହୋଇଥାଏ। ତେବେ ପିଲାମାନେ, ଏହାର ବ୍ୟାଖ୍ୟା ଜାଣିବା। ଏହି ଶ୍ଲୋକରେ ଆମେ କ'ଣ ପଢ଼ୁଛେ ନା, ସଜ୍ଜନମାନଙ୍କ ସଙ୍ଗରେ ରହି ଦୁର୍ଜନମାନେ କିପରି ସଜ୍ଜନରେ ପରିଣତ ହୋଇପାରିବେ ତାହା ବର୍ଣ୍ଣନା କରାଯାଇଛି। ଯେଉଁ କାଠ ଜାଳେଣୀ ଯୋଗ୍ୟ, ଅର୍ଥାତ୍ ଜାଳେଣୀ ପାଇଁ ବ୍ୟବହୃତ କାଠ ମଳୟ ପର୍ବତର ଗନ୍ଧ ସ୍ପର୍ଶରେ ଚନ୍ଦନ କାଠରେ ରୂପାନ୍ତରିତ ହୁଏ, ଠିକ୍ ସେହିପରି ଦୁର୍ଜନ ବ୍ୟକ୍ତି ଅର୍ଥାତ୍ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ସଜ୍ଜନ ଅର୍ଥାତ୍ ସାଧୁ ବା ଉତ୍ତମ ଲୋକଙ୍କ ସହ ମିଶିଲେ ସଜ୍ଜନ ବ୍ୟକ୍ତିରେ ପରିଣତ ହୁଏ। କଥାରେ ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ଅର୍ଥାତ୍ ପିଲାମାନେ, ତାହେଲେ ଆମେ କ'ଣ ବୁଝିଲେ ଏଇ ଶ୍ଲୋକରୁ? ଯେ ଆମେ ଯଦି ଭଲ ପିଲାଙ୍କ ସହିତ ସଙ୍ଗ ହେବା, ଭଲ ସାଙ୍ଗଟିଏ ଗଢ଼ିବା, ତେବେ ଆମେ ମଧ୍ୟ ଦିନେ ତାର ସୁଗୁଣରେ ଗୁଣୀ ହୋଇପାରିବା। ଯଦି ଆମେ କୁସଙ୍ଗ କରିବା, ତେବେ ନିଶ୍ଚିତ ଆମେ ମଧ୍ୟ କୁସଙ୍ଗରେ ପଡ଼ିଯିବା। ଆମର ବୁଦ୍ଧି ବିବେକ ଖରାପ ଆଡ଼କୁ ଗତି କରିବ। ତେବେ ଆଜିଠୁ ଆମେ ସମସ୍ତେ ସୁସାଙ୍ଗଟିଏ ଖୋଜିବା ଏବଂ ସମସ୍ତେ ସୁସଙ୍ଗରେ ନିଜକୁ ଗୁଣୀ କରିବା। ପିଲାମାନେ, ଯଦି ମୋର ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ମୋର ଏହି ଚ୍ୟାନେଲକୁ ଲାଇକ୍ କରିବ ଏବଂ କମେଣ୍ଟସ୍ ଦେବ ଏବଂ ସବସ୍କ୍ରାଇବ୍ କରିବ। Thank you.